କଳା ସଂସ୍କୃତି ପରମ୍ପରାର ସହର ଜୟପୁରରେ ପୁଣି ଗୋଟେ ଭିନ୍ନ ଢଙ୍ଗରେ ଯଦିଓ ଦେଖିବେ, ପୁରା ରାଜରାସ୍ତା ଆଜି ଭର୍ତ୍ତି ହେଇଯାଇଛି। ନିଆରା ଢଙ୍ଗରେ ପାଳନ କରୁଛନ୍ତି ଏଠି ପୁଷ ପୂର୍ଣ୍ଣମୀ, ଯୋଉଠି ଆପଣ କହିବେ ଆଦିବାସୀ ପରମ୍ପରାର ଛିଟା, ଆଉ ଯୋଉଠି କହିବେ ଗୋଟେ ସମ୍ପୂର୍ଣ୍ଣ ରୂପେ ନିଆରା ଢଙ୍ଗରେ ରାଜକୀୟ ପରିବେଶ ଭିତରେ ମଧ୍ୟ ଅଛି ଏବଂ ପାରମ୍ପରିକ ବେଶଭୂଷାରେ ସମସ୍ତଙ୍କୁ ଜୟପୁର ରାଜରାସ୍ତାରେ ଦେଖିବାକୁ ମିଳୁଛି। ଆଜ୍ଞା, କଣ କହିବେ? ଆପଣମାନେ କଣ ବେଶ ହେଇଛନ୍ତି, କଣ କହିବେ?
ଆମେ ପଞ୍ଚୁ ପାଣ୍ଡବ ହେଇଛୁ, ମୁଁ ଭୀମ।
ମୁଁ ନକୁଳ ବେଶରେ ଆଜି ବାହାରିଛି। ଅଧର୍ମ ବଢିଗଲା, ଏବେ କାଟିଦେବୁ।
ମୁଁ ଦ୍ରୌପଦୀ, ମୁଁ ଦ୍ରୌପଦୀ। ଆଜ୍ଞା, ମୋର ଭୀମ ସେପଟେ, ଅର୍ଜୁନ ସେପଟେ, ନକୁଳ ସହଦେବ ହେଇଠି ଅର୍ଜୁନ, ନକୁଳ ସହଦେବ, ଇଏ ହଉଛି ଦୁଶାସନ, ମତେ ମୋ ପାଖରେ ବଡିଗାର୍ଡ।
ମୁଁ ଦୁଶାସନ, ତଥାପି ମୁଁ ଦ୍ରୌପଦୀର ବଡିଗାର୍ଡ।
ମୁଁ ଅର୍ଜୁନ। କୋରାପୁଟର ଲୋକ ସଂସ୍କୃତିକୁ ଗୋଟେ ପୁନର୍ଜୀବିତ କରିବାର ଏକ ଅଭିନବ ପ୍ରୟାସ। ଏ ମାଧ୍ୟମରେ ଆମେ ବର୍ତ୍ତମାନର ଯୁବପିଢ଼ିକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମର ଲୁଚି ଯାଉଥିବା ଏ ଯେଉଁ ଲୋକକଥା, ପରମ୍ପରା ଏବଂ ଏସବୁ ନୃତ୍ୟ ଯାହା ବି, ସେଇଟା ଆଉଥରେ ସେମାନେ ବୁଝନ୍ତୁ ଏବଂ ତାକୁ ଆଉଥରେ ପୁନର୍ଜୀବିତ କରିବାକୁ ପ୍ରୟାସ କରନ୍ତୁ। ଏଇଟା ହିଁ ଆମର ସନ୍ଦେଶ।
ଦେଖିପାରୁଥିବେ, ପୁରା ଜୟପୁର ସହରର ରାଜରାସ୍ତା ଯୋଉ ରହୁଛି, ସମ୍ପୂର୍ଣ୍ଣ ରୂପେ ଗୋଟିଏ ପଟେ ପରମ୍ପରା ସଂସ୍କୃତି ଭିତରେ ଆଦିବାସୀ ସଂସ୍କୃତିର ଛାଟ, ଆରି ଭିତରେ ରହୁଛନ୍ତି କୁନି କୁନି ପିଲାମାନେ, ଯୋଉମାନେ କି ନିଆରା ଢଙ୍ଗରେ ରହୁଛନ୍ତି ଏଇଠି ଏବଂ ପାରମ୍ପରିକ ବେଶଭୂଷା ଭିତରେ ଆପଣ ଦେଖିବେ ତାଙ୍କୁ, ପାରମ୍ପରିକ ବେଶଭୂଷା ଭିତରେ ଆପଣ ଦେଖିବାକୁ ଚେଷ୍ଟା କରିବେ। ତମେ ସବୁ କଣ ଅବତାର ହେଇଛ? ତମେ କଣ ଅବତାର ହେଇଛ? ଗଣ୍ଡିଆ, ଗଣ୍ଡିଆ, ପିଲା ଗଣ୍ଡିଆ।
ମୁଁ ରାଜା ଗଣ୍ଡିଆ। ପୁଷ୍ପ ପୁଷ୍ପ ରହୁଛି ଏଥିପାଇଁ।
ରାଜକୀୟ ବେଶ ପରମ୍ପରାର ଛିଟା, ଆଉ ଗୋଟେ ପଟେ ସାତ୍ୱିକ ବେଶର ବେଶ, ଅନ୍ୟପଟେ ପଛପଟେ ରହୁଛି କୁନି କୁନି ପିଲାମାନଙ୍କୁ ମଧ୍ୟ ଆପଣ ଦେଖିବେ, କୁନି କୁନି ପିଲାମାନେ ଯୋଉ ଭଳିଆ ବେଶଭୂଷାରେ ଅଛନ୍ତି।
ପୁଷ୍ପର ମାନିଆ ଜୁନିଆ ଚାଉଳ ମୁଟକ ଦିଆ।
ମାନିଆ ଜୁନିଆ ଚାଉଳ ପୁଞ୍ଜେ ଦିଆ। ଦେଲେ ଦିଆ ନଲେ ନାହିଁ ବଡ଼। ଆନିଆ ଜୁନିଆ ଚାଉଳ ମୁଟକ ଦିଆ। ଦେଲେ ଦିଆ ନଲେ ନାହିଁ ବଡ଼ ଦୁରଲା। ଜୟପୁରର ରାଜରାସ୍ତା ଯଦି ଦେଖିବା, ଆଜି ଗୋଟେ ଭିନ୍ନ ଢଙ୍ଗରେ ଭର୍ତ୍ତି ହେଇଯାଇଛି। ଗୋଟିଏ ପଟେ ପୁଷ ପୂର୍ଣ୍ଣିମା ଏଇ ପରମ୍ପରା ସଂସ୍କୃତିକୁ ନେଇ ପାଳନ ହେଉଥିବା ବେଳେ ନିଆରା ଢଙ୍ଗରେ ଏଇଠି ସମସ୍ତେ ପାଳନ କରୁଛନ୍ତି ପୌଷ ପୂର୍ଣ୍ଣିମା। କିଛି ଆଗରୁ ଯୋଉ କହୁଥିଲି, ପୁଣି ସେଇ କଳା ସଂସ୍କୃତି ପରମ୍ପରାର ଛିଟା, ଗୋଟେ ଭିନ୍ନ ଜିନିଷ ଦେଖିବାକୁ ମିଳିବ ଏଠି। ସମସ୍ତେ ପୁଣି ଗୋଟିଏ ଜାଗାରେ ଅଛନ୍ତି ଭିନ୍ନ ଭିନ୍ନ ରୂପରେ। କୋଉଠି ନା କୋଉଠି ଆଦିବାସୀ ସଂସ୍କୃତିକୁ ବଞ୍ଚେଇବାର ଇଏ ଗୋଟେ ପ୍ରୟାସ ଆରମ୍ଭ ହେଇଛି। ସବୁଠୁ ଗୋଟେ ଭିନ୍ନ ଜିନିଷ ଆପଣଙ୍କୁ କହିବି, ଇଏ ଯିଏ ରହୁଛନ୍ତି ମହାଦେବଙ୍କ ରୋଲରେ ଅଛନ୍ତି, ବେଶଭୂଷାରେ ଅଛନ୍ତି, ସିଏ ଜଣେ ମୁସଲିମ ଲୋକ, କିନ୍ତୁ ଏଇଠି ଦେଖିପାରୁଥିବେ ଜୟପୁର କେତେ ଭାଇଚାରାର ସହର। ଆଜ୍ଞା, କଣ କହିବେ? ଆପଣଙ୍କ ନାଁଟା କଣ?
ମୋର ନାଁଟା ସୈୟଦ ଅହମଦ ହୁସେନ, ଆଉ ମୁଁ ଶିବର ରୋଲ ନେଇଛି ଆଉ ଏଇ ଭେଷ ପକେଇକି ବାହାରିଛି। ଏବେ 50 ବର୍ଷ ପରେ ଏଇ ପର୍ବଟା ଆମେ ଆରମ୍ଭ କରୁଛୁ ଆଉ ଏଇ ପର୍ବ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ କଳାକାର ମିଶିକିରି ଏଇ ପର୍ବଟା ମନାଉଛୁ।
କଣ କହିବେ? ଯେତେବେଳେ କଳା ସଂସ୍କୃତି କଥା କୁହାଯିବ, ଭାଇଚାରା କଥା କୁହାଯିବ, ଆପଣ ମୁସଲିମ ଲୋକ କିନ୍ତୁ ମହାଦେବଙ୍କ ବେଶରେ ଅଛନ୍ତି, ତାକୁ କେମିତି ଦେଖୁଛନ୍ତି? ଏଇଟା କଣ କଳା ପ୍ରେମୀ?
ଏଇ କଳାଟାକୁ ଆମମାନେ ବଞ୍ଚାଇ ରଖିବା ପାଇଁ ଆରମ୍ଭ କରୁଛୁ ଏଇ ବର୍ଷରୁ। 50 ବର୍ଷ ହେଲା ବନ୍ଦ ହେଇକି ରହିଥିଲା, ସେଇଟାକୁ ପୁଣି ଆମେ ଆରମ୍ଭ କରୁଛୁ ଏଇ ବର୍ଷରୁ।
ମୁଁ ଶୁକ୍ଲା ଦେବନାଥ ଦୁର୍ଗା ଅବତାର ଅଛି। ହଜି ଯାଇଥିବା ଆମର ପୁରୁଣା ସଂସ୍କୃତିକୁ ଆଉଥରେ ଜୀବନ୍ତ କରିବା ପାଇଁ ଏକ ନିଆରା ପ୍ରୟାସ, ବହୁତ ଖୁସି ଲାଗୁଛି। ଆଉ ନାରୀ ନାରୀ ହେଇକି ମୁଁ କହିବାକୁ ଯିବି, ପ୍ରତ୍ୟେକ ନାରୀକୁ ଦୁର୍ଗା ଅବତାର ନେବାର ନିଶ୍ଚୟ ଦରକାର ପଡୁଛି ପ୍ରତ୍ୟେକ ଜାଗାରେ।
ଜୟପୁରର ରଙ୍ଗମଞ୍ଚ ପୁଣି ଗୋଟେ ଖୋଲା ରଙ୍ଗମଞ୍ଚ ହେଇଯାଇଛି, କେମିତି ଦେଖୁଛନ୍ତି?
ମୁକ୍ତ ଆକାଶ ରଙ୍ଗମଞ୍ଚ କହିବା ଏଇଟା, ମାନେ ବରଗଡ଼ ପରେ ଏଇଟା ହଉଛି ତାଠୁ ସେଭଳିଆ ଗୋଟେ ମଞ୍ଚ ମିଳୁଛି। ଟୋଟାଲ ମେନ୍ ଗୋଟେ ରଙ୍ଗମଞ୍ଚ ହେଇଯାଇଛି। ଏଥିରେ ଇଞ୍ଜିନିୟର, ଡାକ୍ତର, ବିଜନେସମ୍ୟାନ ସମସ୍ତେ ପାରିଛନ୍ତି ଆଜି ଗୋଟେ ଗୋଟେ ଡ୍ରେସ୍ ପିନ୍ଧିକି।
ଆମ କଳା ସଂସ୍କୃତି ପରମ୍ପରା ଉପରେ କେତେ ଛାପ ପକେଇବ?
ଦେଖନ୍ତୁ, ଟୋଟାଲ ଏଇଟା ଟୋଟାଲ ପୁଷ୍ପ ବନ୍ଦ ହେଇଯାଇଥିଲା, ଆମେ ତାକୁ ରିଭାଇଭ କରିବାକୁ ଚେଷ୍ଟା କରୁଛୁ ଆଉ ଥରେ। ଆଉ ଏଇଟା ବହୁତ ପ୍ରଭାବ ପଡୁଛି, ଅଲରେଡି ପ୍ରଭାବ ପଡ଼ିବା ଆରମ୍ଭ ହେଇସାରିଲାଣି, ନିଶ୍ଚୟ ପଡ଼ିବ।
ଭାବରେ ପୁଣି ଗୋଟିଏ ପଟେ ଦେଖିବେ ଲାଠି ପରମ୍ପରାର ଯୋଉ ଉତ୍ସବ ରହୁଛି, ଲାଠି।
ଯୋଉ କୁହାଯାଏ ଆମର ପୂଜା ପାଇଁ ବେଶଭୂଷାରେ, ଇଏ ହଉଛି ସେଇ ଲାଠି ପରମ୍ପରା, ଯୋଉଠିକି